ଶ୍ରାବଣ ମାସର ସୋମବାର ଦିନେ ଆଜ ଆମେ ମନ୍ଦିର ଯାଇଛୁ। ଏଇଟା ଗୋଟେ ଦୁକାନଟାକେ ଆମେ ଘିନୁଛୁ ନଡ଼ିଆ। ଏଟା ନୂଆ ଦୁକାନଟିଏ। ଆମେ ବରପାଲି କୁଷ୍ଟା ବନ ଯେନ୍ ଅଛି, ଏନ ମନ୍ଦିର ଅଛେ, ସେ ମନ୍ଦିରକେ ଯାଇଛୁ। ଏଇଟା ବାଟେ ଗୋଟେ ଦୁକାନଟେ ଅଛେ, ସେ ଦୁକାନେ ନୂଆ ଦୁକାନଟେ ଏଇଟା। ଆମେ ଘିନଲୁ ନଡ଼ିଆ ଆର୍ ମନ୍ଦିରକେ ଏଇଟା ଢୁକିଛୁ, ପୂଜାପୂଜି କରୁଛୁ। ଏଇଟା ପୂଜାରୀ ଆମର୍ ପୂଜା କରି ନଉଛନ୍। ଆମେ 10 ବଜେ ଆଡ଼ିକି ବାହାରିଲୁ ବେଲେ ଟିକେ ଭିଡ଼ କମ୍ ଅଛନ୍। ମନ୍ଦିର ଟିକେ ଖାଲି ସମୟକେ ଗଲେ ଠିକ୍ ମେଲା ଅଛନ୍ ବେଲେ ଇହାଦେ ପୂଜା କରି ବନୁଛେ। ଶାନ୍ତି ସେ କେତେ ବଢ଼ିଆ ସେ ପୂଜା କଲୁ ଆମେ। ଶ୍ରାବଣ ମାସର ସୋମବାର ଦିନ ବେଲେ ଯାଉଁ ଯିମା ମନ୍ଦିର ବେଲୁ। ପୂଜାରୀଟା ଆମର୍ ନଡ଼ିଆ ଭାଙ୍ଗୁଛନ୍, ଆମେ ପାଏନ୍ ପୁନା ଗୁରସ୍ ଗୁସା ସବୁ ଢାଲୁଛୁ। ଦେଖୁନ୍, ସବେ ପୂଜା କରି କରି ଗଲେନ, କେତେ ଦୀପ ମାନେ ଜାଲିଛନ୍, ଫୁଲ୍ ଫୁଲା ସବୁ ଚଘେଇଛନ୍। ମନ୍ଦିର ବାହାରେ ମୁଇଁ ଅଛେଁ ଏଇଟା। ଦେଖୁନ୍ କେନ୍ତା ପୂଜାରୀ ପୂଜା କରୁ।
ବନ୍ଦେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ନାଗେନ୍ଦ୍ରହାରାୟ ଭସ୍ମାଙ୍ଗରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ବଶିଷ୍ଠକୁମ୍ଭ ସମଗୌତମାୟ ହରାୟ ଚନ୍ଦ୍ରାର୍କବୈଶ୍ୱାନରଲୋଚନାୟ ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୋର୍ମୁକ୍ଷୀୟମାମୃତାत्। ସଦାଶିବାୟ ଶ୍ରୀମନ୍ମହାବାଲୁକେଶ୍ୱରାୟ ନମୋ ନମଃ।
ମନ୍ଦିରନୁ ଆମେ ଘରକେ ଆସ୍ଲୁନ ଆର୍ ମୁଇଁ ଘିଆ ବସ୍ଲି। ଆର୍ ଇଟା କାଣା ରାନ୍ଧବାର୍ ଲାଗି ବାହାର କରିଛେ ସବୁ ଶାଗ୍ ରାନ୍ଧମି। ବରି, ଆଲୁ, ଉଏଲ୍, ପାତଲଘଣ୍ଟା ଆର୍ ଇ ଶାଗ୍ ରାନ୍ଧମି। ପାଏନ୍ ଟିକେ ବାହାର କରିଛେ, ଧୁଆ ଧୁଇ କର୍ମି। ଇ ଶାଗ୍ ଇଟା ପୁଇ ଶାଗ୍ ବଲସନ୍, ଏଥି ବହୁତ ଭିଟାମିନ୍ ଅଛେ ବଲସନ୍ ବେଲେ ଏଇଟା ମୁଇଁ ଘିନେଇ ବୋଲିଥିଲି। ଏଥିର୍ ପତର୍ ପତର୍ ରାନ୍ଧମି ଆର୍ ଏଥିର୍ ମୁଟା ଯେତ୍କ ଢେଣା ଯେତ୍କ ଅଲଗେଇ ନେମି, ଦୁସରା ଦିନେ ରାନ୍ଧମି। ଏଟାକେ ଦୁଇଟା ମିଶିକିରି ରାନ୍ଧଲେ ଭଲ୍ ନାଇଁ ହୁଏ। ଏଇଟା ଗୁଟେ ହାର୍ଡ଼ ଅଛି ବୋଲେ ହେଥିର୍ଲାଗି ମୁଇଁ ଅଲଗେଇ ନେଇଛେ। ପତର୍ ପତର୍କେ ଖାଲି ରାନ୍ଧମି। ପିଆଜ୍, ଆଲୁ, ପାତଲଘଣ୍ଟା ଆର୍ ବରି ଇ ସବୁ ଦେଇକରି ଆମେ ରାନ୍ଧମା। ଚାଲୁନ୍, ସବୁ ମୁଇଁ ଧୁଇ ଧୁଆ କରି ଇଟା କଟାକୁଟି କରିଥିଲି। ମୋର୍ ତେଲ୍ ଗରମ ହେଇଗଲାନ କଢ଼େଇନ। ଆରୁ ସୁର୍ଷୋ ଆରୁ ମିର୍ଚା ଗୁଟେ ମୁଇଁ ଏଥି ପହେଲାରୁ ଲଗେଇ ନଉଛେଁ। ଆର୍ ପିଆଜକେ ଲାଲ ଜର୍ଜର କରି ଆମେ ଭାଜି ନେମା। ଟିକେ ଲାଲ ହେଇକରି ଭାଜି ହେଲେ ଆଉ ଟିକେ ହେବା, ଦେଖୁନ୍, ଲାଲ ହେବା ତକ୍ ଭାଜମା। ତାପରେ ଆଲୁକେ ଟିକେ ବିଲ ସନ୍ତୁଲି ନେମା ଘାଏ ବାଗି। ଟିକେ ଲାଲ ହେବାର୍ ତକ୍, ଇଟା ବିଲ ପାଏନ୍ ମରବାର୍ ତକ୍ ଇଟାକେ ସନ୍ତୁଲି ନେମା। ମୁଇଁ ଏଇଟା ଟିକେ ହଉଥାଉ, ଇଆଡ଼େ ବରିକେ ମୁଇଁ ଭାଙ୍ଗି ନଉଥିସି, ଗୁଟା ଗୁଟାଟା କୁରକୁଟି କରି ନଉଥିସି, ଶାଗେ ଲଗାମା। ଦେଖୁନ୍, ପୁଇ ଶାଗ୍ କେନ୍ତାକି ରାନ୍ଧଲେ ବହୁତ ମିଠା ଲାଗ୍ସି। ଅନେକ କିସମେର ଲୋକ୍ ରାନ୍ଧସନ୍। ମୁଗଫଲି ବେସାର୍ ବି ଦେସନ୍ ଆଉ କାଙ୍କଡ଼ା ବି ଦେସନ୍। ମୁଇଁ କିନି ଏଥିର୍ଲାଗି ଖାଲି ଆଲୁ, ପିଆଜ, ବରି, ପାତଲଘଣ୍ଟା ଦେଇକରି କରୁଛେଁ। ବରିକେ ବି ଲଗେଇ ନେଲିନ ଏଥି। ସବୁଥିର୍ ପାଏନ୍ ମରିଗଲାନ ଏଥି, ଦେଖୁନ୍। ତାର୍ପରେ ଆମେ ପାତଲଘଣ୍ଟାକେ ଲଗେଇନେମା। ଆଉ ନୁନ୍ ଟିକେ ଦେଇନେଲେ ହେତି ଯେତ୍କି ଶାଗ୍ ଥି ନୁନ୍ ଲାଗ୍ବା, ସେତ୍କି ଆମେ ଲଗେଇନେମା। ମୁଇଁ ହଲ୍ଦି ଟିକେ ବି ଦେଇ ନଉଛେଁ। ଆଉ ପାଏନ୍ ଟିକେ ଦେଇନେଲେ ଆଲୁ ଟିକ ପାଏନ୍ ମରିଯିବା, ହେଥି ସିଝବା। ମିନିଟେ ବେରିତି ଖାପି ନେମା। ସବୁ ପାତଲଘଣ୍ଟା ଯେନ୍ତା ବିଲି ଯିବା। ଆର୍ ଶାଗ୍ ଯେନ୍ ମୁଇଁ କାଟି ଧୁଇକରି ହେଟା ରଖିଛେଁ, ଶାଗ୍କେ ସବୁ ମୁଇଁ ଲଗେଇ ନଉଛେଁ। ଏଟାକେ ବିଲ ମିନିଟେ ବେର୍ ଏନ୍ତା ଖାପି ନେମା ବେଲେ ଶାଗ୍ ସିଝି ବି ଯିବା ଆର୍ ଘାଏକେ ହେବା। ଦେଖୁନ୍, ଶାଗ୍ କେନ୍ତା ଶାଗୁଆ ଟର୍ ଟର୍ ଦିଶୁଛେ। ସିଝାଲେ ଭଲ୍ ନାଇଁ ହୁଏ, ଏନ୍ତା ସନ୍ତୁଲି ନେଇକରି କଲେ ତାର୍ ଗ୍ୟାସ୍ ନାଇଁ ଉଡ଼େ, ଏନ୍ତା ବଢ଼ିଆ ହେଇଛେ। ଦେଖୁନ୍ ଶାଗ୍। କେତେ ସୁନ୍ଦର ଦିଶୁଛେ। ଏନ୍ତେ ରାନ୍ଧବେ ଆର୍ ଖାଇବେ। ଯଦି ଆପଣମାନଙ୍କୁ ମୋର୍ ଶାଗ୍ର ରେସିପି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ ଟେ, ସବସ୍କ୍ରାଇବ୍ ଟେ କରବେ। ରହିଲି।